ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ କ'ଣ କ'ଣ କରିବି, ଚାଲନ୍ତୁ ଆଜି ଆପଣଙ୍କ ସେୟାର କରି। ଭିଡ଼ିଓକୁ ସବୁବେଳେ ଏଣ୍ଡ ଯାଏଁ ବନି ରୁହନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବ ଜମା ବି ଭୁଲିବେନି। ଭିଡ଼ିଓକୁ ସବୁବେଳେ ଏଣ୍ଡ ଯାଇ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦେଖନ୍ତୁ, ମୋର ମର୍ଣ୍ଣିଂ କାମ ସବୁ ସରିଲାନି, ପୂଜା ପାଠ ବି ସରିଗଲାନି, ଏବେ 9ଟା ହେଲାନି। ତ ପୂଜା ପାଠ ସରିଗଲାନି, ନିହାତି ଭାବେ ଭୋକ କରେ। ତ ଆଜି ସାଧା ସିଧା ସିମ୍ପଲ୍ ମୁଁ ବ୍ରେଡ଼୍ ଗରମ କରିନେବି। ରାତିରେ ମୁଁ ଛତୁ ଆଉ ପାମ୍ପଡ଼ ଛାଣିଥିଲି, ସେଥିପାଇଁ ଦେଖନ୍ତୁ ବ୍ରେଡ଼୍ ଯାହା ବି ନାଗିଯାଇଛି, ଚାକୁରେ ଟିକେ ଜଷ୍ଟ କାଟି ନେଉଛି। ବ୍ରେଡ଼୍ ଗରମ କରିଦେଇ ଛତୁ, ପାମ୍ପଡ଼ ଆଉ ଜାମି ଏସବୁ ଆମେ ମିଶେଇକିରି ଖାଇ ନେବୁ, ହେଇଯିବ ଆଜି ଜଳଖିଆ। ଆଜି ମୁଁ ଡିନରରେ କ'ଣ କ'ଣ ବନେଇ ଆପଣ ଦେଲେ ନିଶ୍ଚୟ ସେୟାର କରି, ଆପଣମାନେ ନିହାତି ଭାବରେ ଭିଡ଼ିଓରେ ଏଣ୍ଡ ଯାଇ ବନି ରୁହନ୍ତୁ। ତ ଦେଖନ୍ତୁ, ଆଜି ମୁଁ ବନେଇବି ଶୁଖୁଆ ବେସର ତରକାରୀ ଆଉ ଅଣ୍ଡା ତରକାରୀ। ତ ଝିଅ ଅବଶ୍ୟ ଶୁଖୁଆ ଖାଏନି, ସେଥିପାଇଁ ମୁଁ ଅଣ୍ଡା ଘିନି ଆଣିଲି। ଅଣ୍ଡା ସିଝା ପୂର୍ବରୁ ଆଳୁ ବି ସିଝେଇ ନେବି, କାହିଁକିନା ଆଳୁରେ, ସରି, ଅଣ୍ଡାରେ ଆଳୁ ମିଶେଇକିରି କରିବି। ତ ଏବେ ବ୍ରେଡ଼୍ ଗରମ ହେଇଗଲା, ଚାଲନ୍ତୁ ଏବେ ଆଳୁ ସିଝା ବସେଇ ନେବି। ଆଳୁ ଅଣ୍ଡା ସିଝିଲା ଭିତରେ ଆମର ଇଆଡ଼େ ଜଳଖିଆ ବି ହେଇଯିବ। ତ ଦାଣ୍ଡ ଯାଇ ଟିକେ ଟିଭି ଦେଖି ଦେଖି ଏନ୍ଜୟ କରି ଖାଇବୁ। ତ ଖାଇସାରିଲା ପରେ ଆପଣ ଦେଲେ ନିହାତି ଭାବେ ଆଜି ଶୁଖୁଆ ବେସର ତରକାରୀ ସେୟାର କରିବି। ଯଦି ପସନ୍ଦ ଆସେ, ଆପଣଙ୍କ ଘରେ ନିହାତି ଭାବରେ ଇଜିଲି ବନେଇବେ। ତ ପୁଣି ଥରେ ଏବେ ନା ଆମ ଘରେ ନା ଶନିବାର, ସୋମବାର ଆଉ ଶୁକ୍ରବାର ନା ଆଇଁଷ ଜମା ହୁଏନି। ସେତି 3 ଦିନ ମୁଁ ବଡ଼ ମଜବୁରରେ ରୁହେ। ପୁଣି ଅଣସୁଧୁରିକା ଏମିତି କିଛି ଯଦି ବାର ପଡ଼ିଯାଏ ନା, ବହୁତ ତକଲିଫରେ ଯାଏ। ଆମେ ତିନି ଜଣ ଯାଉ, ତିନି ଜଣ ଯାକ ଆଇଁଷ ଖିଆ, କିଏ କାହାକୁ ଊଣା ନାହିଁ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି ଛତୁ ଦରକାର ଥିଲା, ତ ଛତୁ ଆଉ ଦେଖନ୍ତୁ ପାମ୍ପଡ଼ ଛଣା ଏସବୁ ମିକ୍ସ କରି ଖାଇ ନେବୁ। ତ ମୋ ତରଫରୁ ଆପଣମାନେ ବି କରିନିଅନ୍ତୁ ଜଳଖିଆ। ତ ଅବଭିୟସଲି ଆପଣ ପାଖରେ ତ ନାହାନ୍ତି, ତ ଆପଣଙ୍କ ପାଇଁ ମୁଁ ଖାଇ ନେଉଛି। ତ ଚାଲନ୍ତୁ, ଏବେ ମୁଁ ଗରମ ଗରମ ଖାଇନେବି, ତାପରେ ଆପଣ ଦେଲେ ସେୟାର କରିବି। ଦେଖନ୍ତୁ, ଖାଇକିରି ଆସିଲା ପରେ ମୁଁ ଯେମିତି କହିଥିଲି ଅଣ୍ଡା ସିଝିକିରି ଆଳୁ ବି ସିଝିଗଲା। ତାପରେ ଏବେ ଅଣ୍ଡା ମୁଁ ଛାଣି ମାନେ ଗରମ ଛଣା ବସେଇ ନେଇଛି। ଛାଣି ସାରିଲା ଭିତରେ ଏକାନି ଦେଖନ୍ତୁ ମୁଁ ବନେଇ ନେବି। ମୁଁ ତୟାର କରିବି ଶୁଖୁଆ ବେସର। ଦେଖନ୍ତୁ, ରସୁଣ ପୁରା ଛଡ଼େଇ ନେଇଛି, 3-4 ପିସ୍ ଶୁଖୁଆ। ତାପରେ ମୁଁ ଟମାଟୋ, ପିଆଜ, ଧନିଆ ପତ୍ର ସବୁ କାଟି ନେଇଛି ଅଣ୍ଡା ପାଇଁ ଆଉ ଶୁଖୁଆ ପାଇଁ। ଜଷ୍ଟ ଜିରା ପକାଇବେ ଖାଲି ତାର ସ୍ମେଲ୍ ଆସିବା ପାଇଁ, ଆଉ ବହୁତ ହି ସୋରିଷ ପକାଇବେ, କାହିଁକିନା ମୁଁ ଯେମିତି ଆପଣଙ୍କୁ କହିଲି ଆଗକୁ ଭିଡ଼ିଓ ସୋରିଷ ଦିଆ ବଟା ବେସର କରିବି ବୋଲି, ସେମିତି ହିଁ। ତ ଦେଖିପାରୁଛେ ନା ଶୁଖୁଆ ଦେଖନ୍ତୁ, ମୁଁ ପୂର୍ବରୁ ହିଁ ତାକୁ ଧୋଇକିରି, କାଟିକିରି, ହଳଦୀ ଗୋଳେଇକିରି ଶୁଖେଇକି ରଖିଦେଇଥିଲି, କାହିଁକିନା ଏମିତି କଲେ 15 ଦିନ ମାସେ ଯାଏଁ ରୁହେ। ଆଉ ମାନେ ଉତାବଳିରେ ଥିବ, ମାନେ ଯେତେବେଳେ ତନ୍ଦ୍ରା ଟାଇମ୍ରେ ଥିବ ନା, ଫଟାଫଟ ଏମିତି କାଢ଼ି ନେବ। କାଢ଼ିକିରି ବାସ୍ ତାହିଁରେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଯେମିତି ଆପଣ ସାମଗ୍ରୀ ଏମିତି ପକାଇବେ, ତେଲରେ ଗୋଳେଇକିରି ବାସ୍ ଛାଣିନେବେ ସାଙ୍ଗେ ସାଙ୍ଗେ। ଯଦି ଆପଣମାନେ ବ୍ୟସ୍ତ ଥିବେ ତ ଅବଭିୟସଲି ଏମିତି କରି ରଖନ୍ତୁ, ବହୁତ ଦିନ ବି ଶୁଖୁଆ ରହେ ଆଉ ଆପଣଙ୍କର କାମ ବି ଫଟାଫଟ ହେଇଯାଏ। ତ ଦେଖିପାରୁଛେ ନା, ଇଏ ତେଲ ବି ଗରମ ତ ଅବଭିୟସଲି ହେଇଯାଇଥିଲା। ତାକୁ ଶୁଖୁଆ ପକାଇ ନେଲି। ସେକାନି ବି ମସଲା ବାଟି ନେଇଛି। ମସଲା ବାଟିକିରି ତାପରେ ଶୁଖୁଆ ବେସର ତରକାରୀଟା ନା ବହୁତ ଟେଷ୍ଟ ଲାଗିଥିଲା। ଆପଣଙ୍କ ପାଖରେ ଥିଲେ ନା ନିହାତି ଭାବେ ଗୋଟେ ନିଶ୍ଚୟ ଚଖେଇଥାନ୍ତି। ତ ଦେଖିପାରୁଛେ, ହାତକୁ ଭଲସେ କ୍ଲିନ୍ କରି ଧୋଇ ନେଲି। ଧୋଇ ସାରିଲା ପରେ କାନୁ ଚାଲନ୍ତୁ ଆପଣଙ୍କୁ ପୁଣି ଥରେ ଅଣ୍ଡା ବେସର ମସଲା ବି କଷିବାର ମସଲା ଆପଣଙ୍କୁ ଦେଖେଇ ନେବି। ଦେଖନ୍ତୁ, ଇଆଡ଼େ କାନି ଶୁଖୁଆ ଭଜା ବି ହେଇଗଲାନି, କାହିଁକିନା ମର୍ଣ୍ଣିଂ ମାନେ ସକ୍ରୋଳି କାମଟା ନା ଜଲ୍ଦି ଜଲ୍ଦି ହୁଏ ସବୁଦିନ, ଏମିତି କିଛି ନାହିଁ ଗୋଟେ ଦିନ ବି ରୁହେନି ଯେ ମର୍ଣ୍ଣିଂ କାମଟା ନା ସମୟ ନିଶ୍ୱାସ ନେବା ବି ସମୟ ମିଳିନଥାଏ। ତ ପ୍ରତ୍ୟେକ ଘରେ ଏମିତି ହୁଏ ନା, କେବଳ ମୁଁ ଭାବୁଛି ମୋ ଘରେ ହୁଏନି, କିନ୍ତୁ ପ୍ରତ୍ୟେକ ଘରେ ହୁଏ। ତ ଦେଖନ୍ତୁ, ଶୁଖୁଆ ଭଜା ହେଇସାରିଲା ପରେ ପୁଣି ନେକ୍ସଟ କଡ଼େଇରେ ତେଲ ନେଲି, ତାପରେ ପିଆଜ ପକାଇ ନେବି। ପିଆଜର କଞ୍ଚା ସ୍ମେଲ୍ ଚାଲିଗଲେ ବାସ୍ ତା ମସଲା ସରକ ପକାଇ ନେବା। ବେଶୀ ବି ଭାଜିବା ଦରକାର ନାହିଁ, କାହିଁକିନା ପିଆଜ ଏମିତିରେ କଞ୍ଚାରେ ଖାଉଛନ୍ତି ଭିଟାମିନ୍। ତ କଞ୍ଚା ସ୍ମେଲ୍ ତା ଦେଖନ୍ତୁ ଟିକେ ବ୍ରାଉନ୍ ହେଇକିରି ଆସିଥିଲା। ତାପରେ ମୁଁ ତାକୁ ମସଲା ପକାଇ ନେବି ଯାହା ଆମେ ବାଟିଥିଲେ। ତାପରେ ମିକ୍ସର ନା ଟିକେ ପାଣି ଜଷ୍ଟ ପକାଇ ନେଇକି ଟମାଟୋ ପକାଇ ନେବା। ଟମାଟୋ ପକାଇ ତା ପକାଇ ନେବା ମସଲାରେ। ମସଲା ପକାଇ ସାରିଲା ପରେ ବାକି ଯାହା ଆମେ ମସଲା ଗୁଣ୍ଡ ଅନୁସାରେ ରଖିଛନ୍ତି ତାକୁ ବି ପକାଇ ନେବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଲୁଣଟା ନା ଶୁଖୁଆ ବେସର ହେଉ କି ଭଜା ହେଉ, କେବେ ବି ଲୁଣ ଦେବେ ନାହିଁ। ମୁଁ ଏବେ ମସଲା ଟିକେ ଅଧିକ ଯାଇଛି ନା, ଚୁଟକି ଟିକେ ଲୁଣ ଦେବି, ବାସ୍ ଜଷ୍ଟ ଟିକେ ଲୁଣ ଦେବି। ଆପଣ ଦେଖିବେ କେତିକି ଲୁଣ ପକାଇବି। ଯେତିକି ପାଣି ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଟିକେ ଜଷ୍ଟ ଲୁଣ ପକାଇ, କାହିଁକିନା ଶୁଖୁଆ ହେଉଛି କେବଳ ଲୁଣି ସିଏ, ସେଥିପାଇଁ ଲୁଣ ଦେଲେ ସେ ଖାରି ମାଡ଼ିଯିବ, କେବେ ବି ଟେଷ୍ଟ ମାନେ ଭଲ ତରକାରୀ ବି ଅସର ହେଇଯିବ। ତ ଦେଖିପାରୁଛେ ନା, ଚାଲନ୍ତୁ ସେକାନି ମସଲା କଷେଇଲା ପରେ ଏକାନି ଅଣ୍ଡାର ତରକାରୀ ପାଇଁ ମସଲା ଦେଖନ୍ତୁ, ଡାଲଚିନି, ତେଜପତ୍ର, ତାପରେ ରସୁଣ ଏସବୁ ନେଇକିରି ମିକ୍ସ କରି ବାଟି ନେଲି। ତାପରେ ଏକାନି ମସଲା ବି କଷି ହେଲାନି, ତେଲକୁ ମସଲା ଛାଡ଼ିଲାନି। ଦେଖନ୍ତୁ, ମୁଁ ଯେମିତି କହିଥିଲି ଚୁଟକିରେ ଟିକେ ଲୁଣ ନେଲି, ବେଶୀ ନେଇନି। ବାସ୍ ମସଲା କଷେଇ ଆଉ ଟିକେ କଷେଇବ, ଛାଡ଼ି ନେବା। କଷେଇ ସାରିଲା ପରେ ତେଲକୁ ମସଲା ଯେମିତି ଛାଡ଼ିଯିବ ନା, ତାପରେ ଆମେ ଶୁଖୁଆ ପକାଇ ନେବା।
ଶୁଖୁଆ ସରି ପକାଇବାନି, ପାଣି ଦେବା। ପାଣି ନା ଆପଣଙ୍କ ଅନୁସାରେ ଆପଣ ଦେବେ। ତ ମୁଁ ଜଷ୍ଟ ପାଣି ଦେବି, ବେଶୀ ବି ପାଣି ଦେବିନି। ଆପଣଙ୍କ ମଝିରେ ଆପଣ ପାଣି ଦେଇପାରିବେ, ସେମିତି କିଛି ନାହିଁ। ତ ପାଣି ଦେଖନ୍ତୁ, ପାଣି ଦେଇ ସାରିଲା ପରେ ମୁଁ ଚିକେନ୍ ମସଲା ଟିକେ ପକାଇ ନେବି, ତା'ର ଟିକେ ବାସ୍ନା ଟେଷ୍ଟ ଆସିଗଲି। ତାପରେ ମୁଁ ତାପରେ ଧନିଆ ପତ୍ର ପକାଇ ନେବି। ଦେଖନ୍ତୁ, ଯେମିତି କହିଥିଲି ତନ୍ଦୁରୀ ଚିକେନ୍ ମସଲା। ତ ପକାଇ ସାରିଲା ପରେ ନା ମସଲା, ଚିକେନ୍ ମସଲା ପକାଇଲେ ବଢ଼ିଆ ଟେଷ୍ଟ ଆସେ। ଆପଣମାନେ ଏମିତି ଥରେ ମାନେ ସୋରିଷ ଦିଆ ଶୁଖୁଆ ମସଲା ତରକାରୀ କରନ୍ତୁ, ଆଉ ନା ଥରେ ଖାଇଲେ ନା ଆପଣମାନେ ବାର ବାର ଖାଇବାକୁ ମନ କରିବେ। ଆପଣମାନେ ଆଉ କିଛି ବି ଦରକାର ପଡ଼ିବନି। ତ ଭାଇନା, ମୁଁ ଯେମିତି ଆପଣ ଭିଡ଼ିଓରେ କହିଲି ନା, ଭାଇନା ହାତ ଚାଟିକିରି ଖାଇଲେ, କରେଇ ବି ପୁରା ଖାଲି ହେଇଗଲା, କିଛି ବି ନଥିଲା। ଦେଖନ୍ତୁ, ପାଣି ଫୁଟିଲା ପରେ ଶୁଖୁଆ ପକାଇ ନେଲି। ଶୁଖୁଆ ପରେ ଦହି ଟିକିଏ ପକାଇଲି, କାହିଁକିନା ଖଟାପଣ ଟିକେ ଆସିଲେ ଭଲ ଲାଗିବ ପାଟିକି। ତ ଚାଲନ୍ତୁ, ଇଏ ହେଇଗଲା ଶୁଖୁଆ ତରକାରୀ। ଚାଲନ୍ତୁ ଏବେ ଅଣ୍ଡା ତରକାରୀ ବସେଇବା। ତ ଆଜିର ସଣ୍ଡେରେ ଖାଇବା ଜମିଗଲା। ତାପରେ ଦେଖନ୍ତୁ, ତେଲ ପରେ ତେଜପତ୍ର ପକାଇ ନେଲି, ତେଜପତ୍ର ପରେ ପିଆଜ ପକାଇ ନେଲି। ଅଣ୍ଡାରେ ତ ଆପଣ ନର୍ମାଲି ଜାଣିଛନ୍ତି। ତାପରେ ମସଲା ପକାଇ ଟମାଟୋ ପକାଇ ନେଲି। ତାପରେ ଆଳୁ ପକାଇ ନେବି। ଆଳୁ ପକାଇ ଉପରେ ତାପରେ ମସଲା ଗୁଣ୍ଡ ସବୁ ପକାଇ ନେବି। ମୁଁ ତ ଅଣ୍ଡା ତରକାରୀ ବହୁତ ଥର ସେୟାର କରିଛି ଆପଣଙ୍କ ଭିଡ଼ିଓ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖକୁ ଆସିଯିବ। ତ ଦେଖନ୍ତୁ, ମୁଁ ସବୁତକ ମସଲା ଗୁଣ୍ଡରେ ପକାଇ ନେଲି। ମସଲା ଗୁଣ୍ଡ ପକାଇ ସାରିଲା ପରେ ଭାଇନା ବି ଆସିଲେନି, କାହିଁକିନା ଏତେ ରୋଷେଇ କଲାରୁ 12ଟା ପାଖାପାଖି ହେଲାନି, 12ଟା ଅଧେ ହେଲାନି। ତ ଆମେ ସବୁ ମିଶିକିରି ଫ୍ୟାମିଲି ଖାଇ ନେବୁ ଆଉ ଶୁଖୁଆ ବେସର ତରକାରୀ, ଅଣ୍ଡା ତରକାରୀ, ସାଲାଡ଼, କାହିଁକିନା ସାଲାଡ଼ ବି ଖାଇବାଟା ନିହାତି ଦରକାର। ଚାଲନ୍ତୁ, ଏବେ ମୁଁ ଆପଣ ଦାଣ୍ଡ ଘରେ ବସିକିରି ଖାଇନେବୁ। ଦେଖିପାରୁଛେ ନା, ଭାଇନା ଖାଉଛନ୍ତି ଯାଉ, ତାଙ୍କେ ମୁଁ ଯେମିତି କହିଥିଲି ତାଙ୍କର ଫେଭରେଟ୍ ଯାଉ। ତାପରେ ସାଲାଡ଼। ଦେଖନ୍ତୁ, ଅଣ୍ଡା ତରକାରୀ, ଶୁଖୁଆ ବେସର ତରକାରୀ। ତ ଆଜି ସଣ୍ଡେରେ ଖାଇବାଟା ବହୁତ ଜମିଲା। ତ ଆମେ ଖାଇ ପିଇରି ଶୋଇପଡ଼ିବୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି। ତ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ମଧ୍ୟ ଜଣାଇବେ।